ରୋଗୀଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର ବେଳର ଭିଡ଼ିଓ ଭାଇରାଲ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର ଡାକ୍ତର ରବୀନ ରତନ ରୋଗୀଙ୍କୁ ଚିତ୍କାର କରି ଦୁର୍ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। କର୍ତ୍ତବ୍ୟରେ ଅବହେଳା କରିବା ସହ ମେଡିକାଲକୁ ଆସୁଥିବା ରୋଗୀଙ୍କୁ ଦେଖୁନାହାନ୍ତି, କିନ୍ତୁ ଯଦି କିଏ ପଚାରେ ସେ ଖରାପ ଭାଷାରେ ଗାଳିଗୁଲଜ କରିଥାନ୍ତି ଏବଂ ଧମକ ଦିଅନ୍ତି, ମୋର କେହି କିଛି କରିପାରିବେ ନାହିଁ। ଅଭିଯୋଗ ଅନୁସାରେ ଗତ କିଛି ମାସ ହେବ ମେଡିକାଲର ଷ୍ଟାଫ୍ମାନଙ୍କୁ ଏପରି ଦୁର୍ବ୍ୟବହାର କରୁଥିବା ବାରମ୍ବାର ଅଭିଯୋଗ ହେଉଥିଲା, କିନ୍ତୁ ଫଳ ଶୂନ। ଏପରିକି ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ପୂର୍ବରୁ ମଧ୍ୟ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଗତକାଲି ଜଣେ ରୋଗୀ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ମେଡିକାଲ ଆସିଥିବା ବେଳେ ରୋଗୀଙ୍କୁ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ କରିଥିଲେ। ଏହା ଦେଖି ଲୋକେ ଭିଡିଓ କରିଥିଲେ। ଡାକ୍ତର ରବୀନ ରତନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଆଜ୍ଞା, କାଲି ସନ୍ଧ୍ୟା 8ଟା ବେଳେ ଏଠି 3 ଜଣ ପେସେଣ୍ଟଙ୍କ ଉପରେ, ସେ ଭିତରୁ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ଉପରେ ଡକ୍ଟର ଯେଉଁ ଭଳିଆ ବ୍ୟବହାର ଏଠି ଦେଖିଲେ, ଆପଣ ଥିଲେ ଯଦି ଆପଣମାନଙ୍କ ରକ୍ତ ଫୁଟିଥାନ୍ତା।
ତ ଯେହେତୁ ଏଠି ଭଲ ମାମୁଁ ନାହାନ୍ତି ବା ଭଲ ଡକ୍ଟର ନାହାନ୍ତି, ତ କଣା ଡକ୍ଟର ବା ମେଣ୍ଟାଲି ଫିଟ୍ ଯେଉଁମାନେ ନାହାନ୍ତି କି ସେମାନଙ୍କୁ ଆଣିକି ଏଠି ଚିକିତ୍ସିତ କରାହେଉଛି। କାଲି ଜଣେ ନୁହଁ କି ଦୁଇ ଜଣ ନୁହଁ, ତିନି ତିନି ଜଣ, ଜଣେ ହ୍ୟାଣ୍ଡିକ୍ୟାପ୍ଟ, ଜଣେ ଅନଫିଟ୍ ଅଛନ୍ତି, ଫିଜିକାଲି ଅନଫିଟ୍ ଅଛନ୍ତି, ତ ତାଙ୍କୁ ଆଣିକି ସିଏ କାଲି ବାଡ଼ାବାଡ଼ି କରିଛନ୍ତି।
ବାରମ୍ବାର ତାଙ୍କ ନାଁରେ ମଧ୍ୟ ଆଗରୁ ଆଲିଗେସନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।